Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ CPET ପାଇଁ ପ୍ରିପେୟାର ହେଉଛ, ଯେଉଁମାନେ CUET ପାଇଁ ପ୍ରିପେୟାର ହେଉଛ, ସେଇ ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। କାହିଁକିନା CPET exam ତ ତୁମମାନଙ୍କର ଅଛି, ଟିକେ ଲେଟ୍ରେ ହେବ। ବାକି CUET ଯେଉଁ ଏକ୍ଜାମ୍ଟା ହେବ ତୁମମାନଙ୍କର, ସେଇଟା ତୁମମାନଙ୍କର ମାର୍ଚ୍ଚ ମାସରେ ହିଁ ସେଇ ଏକ୍ଜାମ୍ଟା ହୁଏ। ଯେହେତୁ ତୁମମାନଙ୍କ ହାତରେ ଆଉ କମ୍ ସମୟ ଅଛି, ତୁମକୁ ଭଲ ଭାବରେ ପ୍ରିପେୟାର ହେବାର ଅଛି ଆଉ ଗ୍ରାମାରକୁ ଟିକେ ବେଶୀ ଫୋକସ୍ କରିବାର ଅଛି, କାହିଁକିନା ଗ୍ରାମାର ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଯେମିତିକି ମୁଁ ପୂର୍ବରୁ ତୁମମାନଙ୍କୁ ଦେଖେଇଥିଲି କି କ'ଣ କେମିତି କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ବର୍ଣ୍ଣ ଉପରେ ତୁମମାନଙ୍କର କୋଶ୍ଚିନ୍ ଆସୁଛି, ଯାହାହେଲେ ବି ଦୁଇ ତିନିଟା କୋଶ୍ଚିନ୍ ଆସୁଛି। ତାର କ୍ଲାସ୍ ମଧ୍ୟ ମୁଁ କରିଛି, ତୁମେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ CUETର, ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତୁମେମାନେ ପାଇଯିବ ତାର ଲିଙ୍କ୍ ବର୍ଣ୍ଣ ଉପରେ, ଯେଉଁଟାକି ଯାହା ବି କୋଶ୍ଚିନ୍ ଆସୁଛି ଡିଟେଲ୍ସରେ ଆମେ ସେଥିରେ ସବୁ ଆଲୋଚନା କରିଛେ। ଠିକ୍ ଅଛି, ତ ଆଜି ଆଉ କିଛି ଗୁଡ଼ିଏ କୋଶ୍ଚିନ୍ ମୁଁ ଆଲୋଚନା କରିବି, ତାପରେ ତୁମମାନଙ୍କର ସମାସ ଉପରେ ଗୋଟେ କ୍ଲାସ୍ କରିବି, ଯେଉଁଥିରେ କି ସମାସରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ଟା ଆସୁଛି, କେମିତି ପଢ଼ିଲେ ତୁମେମାନେ ତାକୁ ସେ କୋଶ୍ଚିନ୍ ଆନ୍ସର୍ କରିପାରିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି, ଆଉ ସବୁବେଳେ ମୁଁ କହିଛି ନା ପିଲାମାନେ, ତୁମମାନଙ୍କର ଯେତେ ଡିସ୍କସନ୍ କରିବ, ଯେତେ କୋଶ୍ଚିନ୍ ଆଲୋଚନା କରିବ, ସେତେ ତୁମମାନଙ୍କ ପାଇଁ ବହୁତ ଭଲ। ସେଥିପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମମାନଙ୍କର ସବୁବେଳେ ଦେଖିବ କୁଇଜ୍ ବଗେରା ସବୁ, ମାନେ କ'ଣ କୁଇଜ୍ ତୁମର ଡିସ୍କସନ୍ ସବୁବେଳେ ହେଉଛି। ତୁମେମାନେ ଯଦି ଜଏନ୍ ହେଇନ, ଯଦି ଯେଉଁ ପିଲାମାନେ, ତୁମେମାନେ ଜଏନ୍ ହେଇକି ସେଥିରେ ତୁମେମାନେ ଭାଗ ନେଇପାରିବ। ମାନେ ଯେମିତିକି କିଛି କୋଶ୍ଚିନ୍ ଦିଆଯାଉଛି, ସେ କୋଶ୍ଚିନ୍ ଆନ୍ସର୍ ତୁମେ ସେଇ ଟପିକ୍ ଉପରେ ପଢ଼ିଥିବ, ସେ କୋଶ୍ଚିନ୍ ଆନ୍ସର୍ ଆରାମସେ ଦେଇପାରିବ। ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ତୁମେମାନେ ଯାଇକି ସେଠି ଜଏନ୍ ହେଇପାରିବ। ସେଇଟା କେମିତି କିଛି ବି ସେଥିରେ ତୁମମାନଙ୍କ ପେ ଫେ କିଛି କରିବାକୁ ପଡ଼ିବନି, ସେମିତି ହିଁ ଟେଲିଗ୍ରାମରେ ଜଏନ୍ ହେବ, ସବୁ କିଛି ଫ୍ରିଲି ପାଇବ ପଢ଼ା ବିଷୟରେ ହେଲା। ତ କିଛି କୋଶ୍ଚିନ୍ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମେ ବି ଏଇ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇପାରେ। ଠିକ୍ ଅଛି, ବିଲଙ୍କା ରାମାୟଣ ସ୍ରଷ୍ଟା କିଏ? ଜଗନ୍ନାଥ ଦାସ ନା ଯଶୋବନ୍ତ ଦାସ ନା ବଳରାମ ଦାସ ନା ସାରଳା ଦାସ? ଦେଖ, ବିଲଙ୍କା ରାମାୟଣ ତ ଏଇଠି ଆମେ କହିବା ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ଏଇଟା କିଏ ରଚନା କରିଥିଲେ? ଏମାନେ ତ ପଞ୍ଚସଖା ଭିତରୁ ଏମାନେ ନୁହନ୍ତି। କିଏ ଆନ୍ସର୍ ହେବ କି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ? କିଏ କହିଥିଲେ? ପ୍ରଥମେ ତାଙ୍କର ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ରଚନା କରିଥିଲେ। ଠିକ୍ ଅଛି, ଚଣ୍ଡୀପୁରାଣ ରଚନା କରିଥିଲେ, ଲକ୍ଷ୍ମୀନାରାୟଣ ବଚନିକା ରଚନା କରିଥିଲେ କିଏ? ସାରଳା ଦାସ। ତ ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି ତୁମମାନଙ୍କର କ'ଣ ନା ଚିତ୍ରକାବ୍ୟ ବନ୍ଧୋଦୟ। ଚିତ୍ରକାବ୍ୟ ବନ୍ଧ ଯେଉଁ ରହିଛି, ଏଇଟା କାହାର ବା ଏଇ ଯେଉଁ କାବ୍ୟଟି ରହିଛି, ଏଇ କାବ୍ୟର କବି କିଏ? ମାର୍କଣ୍ଡ ଦାସ ନା ଉପେନ୍ଦ୍ର ଭଞ୍ଜ ନା ସାଲବେଗ ନା ଦୀନକୃଷ୍ଣ? ସମସ୍ତେ ଜାଣିଛ, ଯଦି ତୁମମାନେ ମଧ୍ୟଯୁଗ ରୀତିଯୁଗ ଉପରେ ତୁମମାନଙ୍କର କନସେପ୍ଟ କ୍ଲିଅର୍ ଅଛି, ତ ତୁମମାନେ ନିହାତି ଭାବରେ କହିପାରିବ କି ଚିତ୍ରକାବ୍ୟ ବନ୍ଧୋଦୟଟା କାହାର। ଠିକ୍ ଅଛି, ଆର ଆନ୍ସର୍ ହେଉଛି କ'ଣ? ଉପେନ୍ଦ୍ର ଭଞ୍ଜ। ତାପରେ ପ୍ରଶ୍ନ ରହିଛି କଳ୍ପଲତା। କଳ୍ପଲତାର କବି କିଏ? ଅର୍ଜୁନ ଦାସ ନା ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ ନା ଦୀନକୃଷ୍ଣ ଦାସ? ତୁମମାନଙ୍କର ପ୍ରଥମ ରାମ ଯେଉଁ ପ୍ରଥମ କ'ଣ ସବୁ ଯେଉଁ କାବ୍ୟ ଗୁଡ଼ିକ ରହିଛି, କେଉଁଟା ପ୍ରଥମେ ତୁମମାନଙ୍କର ଗୋଟେ ଛନ୍ଦବଦ୍ଧ କାବ୍ୟ, କେଉଁଟା ଗୋଟେ କାଳ୍ପନିକ କାବ୍ୟ, ତୁମକୁ ଏସବୁ ମଧ୍ୟ ଜାଣିବାର ଅଛି। କେଉଁଟା ଗୋଟେ ସାମାଜିକ ଉପନ୍ୟାସ, କେଉଁଟା ଗୋଟେ ଐତିହାସିକ ଉପନ୍ୟାସ, କେଉଁଟା ଆମର ପ୍ରଥମ ଗଳ୍ପ, ସବୁକିଛି ଜାଣିବାର ଅଛି, କାରଣ ତା ଉପରେ ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତ କଳ୍ପଲତା ତୁମମାନଙ୍କର କାହାର ଗୋଟେ ତୁମମାନଙ୍କର ରାମ ବିବାହଟା ଯେମିତି ଗୋଟେ ଛନ୍ଦବଦ୍ଧ କାବ୍ୟ, ସେମିତି କଳ୍ପଲତା ହେଉଛି ଗୋଟେ କାଳ୍ପନିକ କାବ୍ୟ, ଯେଉଁଟାକି ପ୍ରଥମ କାଳ୍ପନିକ କାବ୍ୟ ଅର୍ଜୁନ ଦାସଙ୍କର। ଠିକ୍ ଅଛି, ଏଇ କୋଶ୍ଚିନ୍ ବି ରିପିଟ୍ ହେଇପାରେ, ଆକୁ ଟିକେ ଭଲ ଭାବରେ ପଢ଼ିବ। ତାପରେ ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି, ଜଗମୋହନ ରାମାୟଣ। ଜଗମୋହନ ରାମାୟଣର ସ୍ରଷ୍ଟା କିଏ? ଅଚ୍ୟୁତାନନ୍ଦ ଦାସ ନା ଜଗନ୍ନାଥ ଦାସ ନା ସାରଳା ଦାସ ନା ବଳରାମ ଦାସ? ତମେମାନେ ଯଦି ପଞ୍ଚସଖା ସବୁବେଳେ କହିଆସିଛି, ପଞ୍ଚସଖାର କ୍ଲାସ୍ ମଧ୍ୟ ମୁଁ କରିସାରିଛି। ପଞ୍ଚସଖାର ଯଦି ତୁମେମାନେ କ'ଣ ପଢ଼ିବ ନା ସେ କବିମାନଙ୍କର ଖାଲି ଲେଖା ଗୁଡ଼ିକ ଜାଣିବ, କାହିଁକିନା ତାଙ୍କ ଭିତରେ ବହୁତ ମାନେ ସାମଞ୍ଜସ୍ୟ ଅଛି। ଯେମିତି କହିବାକୁ ଗଲେ ବହୁତ ବହୁତ ସମାନ ସମାନ ଲେଖା ଅଛି, ଯେମିତି ଶ୍ରୀମଦ୍ ଭାଗବତ ଗୀତା ବଳରାମ ଦାସଙ୍କର, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସଙ୍କର, ସେମିତି ବହୁତ ମାନେ ସମାନ ସମାନ ଜିନିଷ ଅଛି। ତ ଜଗମୋହନ ରାମାୟଣର ସ୍ରଷ୍ଟା କିଏ? ଖାଲି ମୁଁ ଏତିକି କହୁଛି, ପଞ୍ଚସଖା ଯୁଗରେ ଯେଉଁ 5 ଜଣ କବି ଅଛନ୍ତି, ତାଙ୍କର ଖାଲି ତାଙ୍କ ଲେଖା ଗୁଡ଼ା ତମେ ମନେ ରଖିଦେବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଯେଉଁ ବଳରାମ ଦାସଙ୍କର ଲେଖା ଅଛି ବଟ ଅବକାଶଠୁ ଭାବ ସମୁଦ୍ରଠୁ ଆରମ୍ଭ କରିକି ତାଙ୍କର ଯାହା ବି ଲେଖା ଅଛି, ଜଗନ୍ନାଥ ଦାସଙ୍କର ଅଚ୍ୟୁତାନନ୍ଦ, ତାପରେ ତୁମମାନଙ୍କ ଯଶୋବନ୍ତ ଏବଂ ଅନନ୍ତ। ଅନନ୍ତଙ୍କର ତ କମ୍ ଅଛି, ଯଶୋବନ୍ତଙ୍କର କମ୍ ଅଛି, ସବୁଠୁ ଅଧିକ ଅଚ୍ୟୁତାନନ୍ଦଙ୍କର ଅଛି। ଖାଲି ତାଙ୍କ ଲେଖା ଗୁଡ଼ିକ ହିଁ ଜାଣିଦିଅ ଆରାମସେ, ଯେକୌଣସି ଗୋଟେ ଲେଖା ନିହାତି ପଚାରିବ 5 ଜଣଙ୍କ ଭିତରୁ। ତ ଏଇ ଜଗମୋହନ ରାମାୟଣଟି କାହାର, ଯାହାକୁ କି ଦାଣ୍ଡି ରାମାୟଣ କୁହାଯାଏ? ବଳରାମ ଦାସଙ୍କର। ଠିକ୍ ଅଛି, ଆକୁ ଭଲ ଭାବରେ ପଢ଼ିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ଯେଉଁଟାକି କହୁଥିଲି ତୁମମାନଙ୍କୁ କି ପ୍ରଥମ ଉପନ୍ୟାସ, ଗଳ୍ପ, ନାଟକ ସବୁଥିରୁ କ୍ୱେଶ୍ଚନ୍ ଆସିପାରେ, ତାକୁ ତୁମକୁ ପଢ଼ିବାର ଅଛି। ସେ CPET ପାଇଁ ପ୍ରିପେୟାର ହେଉଥା ବା CUET ପାଇଁ ପ୍ରିପେୟାର ହେଉଥା, ଠିକ୍ ଅଛି, ଯେଉଁଥିପାଇଁ ବି ପ୍ରିପେୟାର ହେଉଥା। ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ ନା ଛମାଣ ଆଠଗୁଣ ନା ବିବାସିନୀ ନା ପଦ୍ମାବଳୀ ନା ଭୀମ ଭୂୟାଁ? ତ ଭୀମ ଭୂୟାଁ କାହାର ଉପନ୍ୟାସ? ସେଇଟା ଗୋଟେ କେଉଁ ଟାଇପ୍ର ଉପନ୍ୟାସ? ଗୋଟେ ତାକୁ ବି ଜାଣିବାର ଅଛି। ବହୁତ ସାରା ଏଇଟା ଗୋଟେ କେଉଁଟା ସାମାଜିକ ଉପନ୍ୟାସ, କେଉଁଟା ଐତିହାସିକ ଉପନ୍ୟାସ, ସେସବୁ ଜାଣିବାର ଅଛି। ତ ଆମର ପ୍ରଥମ ଉପନ୍ୟାସ ସମସ୍ତେ ଜାଣିଛ ପଦ୍ମମାଳୀ, କିନ୍ତୁ ଆମର ସୌଦାମିନୀ ଥିଲା ପ୍ରଥମ ଉପନ୍ୟାସ। ସୌଦାମିନୀ ଯେହେତୁ ସେଇଟା ଅସମ୍ପୂର୍ଣ୍ଣ ହେଇଗଲା, ତ ଯାହାଫଳରେ କି ପଦ୍ମମାଳୀକୁ ଆମର ପ୍ରଥମ ଉପନ୍ୟାସ ଭାବରେ ଗ୍ରହଣ କରାଗଲା। ଠିକ୍ ଅଛି। ଦେଖ, ଉପନ୍ୟାସ ଉପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ତ ତୁମେମାନେ ଯଦି ମାନେ ତୁମମାନଙ୍କ ସବୁକିଛି ପାଠ ହେଇଯାଇଥିବ ନା, ଯେଉଁ ବି କୋଶ୍ଚିନ୍ ପଚାରିବ ତ ତୁମମାନଙ୍କୁ କିଛି କଷ୍ଟ ଲାଗିବନି। ବାକି ଯେଉଁ ପିଲାମାନେ ପାଠଟା ପଢ଼ିନଥିବେ, ସେମାନଙ୍କୁ ହିଁ ଏଇଟା କଷ୍ଟ ଲାଗିବ। ଯଦି ମୁଁ ଏଇଟା ପଢ଼ି ଦେଇଥିବି, ମୋର କନସେପ୍ଟ ଆ ଉପରେ ମୋର ଟୋଟାଲି ଉପନ୍ୟାସ ଉପରେ କ୍ଲିଅର୍ ହେଇଯାଇଥିବ, ତ ଯଦି ଯେକୌଣସି ଉପନ୍ୟାସ ପଚାରୁ, ଯେଉଁ ଉପନ୍ୟାସିକଙ୍କର ପଚାରୁ, ମୁଁ କ'ଣ କରିବି ନା ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବି। ଠିକ୍ ଅଛି। ତ ଅମାବାସ୍ୟାର ଚନ୍ଦ୍ର ପଚାରିଛି, ଯେଉଁମାନେ ପଢ଼ିଥିବେ ସେମାନେ ଆରାମସେ କହିପାରିବେ ଏଇଟା କାହାର। ଆଉ ଯେଉଁମାନେ ପଢ଼ିନଥିବେ ସେମାନେ କ'ଣ କରିବେ ନା କୋଶ୍ଚିନ୍ଟା ହାର୍ଡ଼ ପଡ଼ିଥିଲା, ଭଲ ମାନେ ଆମକୁ ଆସିଲାନି, ଏମିତି ହିଁ ମାଇଣ୍ଡରେ ଆମର ଚାଲିବ। ତ ଏଇ ଉପନ୍ୟାସଟି କାହାର? ବାରିଷ୍ଟର ଗୋବିନ୍ଦ ଦାସଙ୍କର। ଠିକ୍ ଅଛି। ତ ସେମିତି ତୁମକୁ ସୁରେନ୍ଦ୍ର ମହାନ୍ତିଙ୍କର ସବୁ ଉପନ୍ୟାସ, କିଶୋର ଚରଣ ଦାସଙ୍କର, କୃଷ୍ଣପ୍ରସାଦ ମିଶ୍ରଙ୍କର, ଏ ସମସ୍ତଙ୍କର ଉପନ୍ୟାସ ଜାଣିବାର ଅଛି, ଯେଉଁଟାକି ୟାଙ୍କର ମୃଗତୃଷ୍ଣା, ସିଂହକଟି, ନୈପଥ୍ୟେ ୟାଙ୍କର ସବୁ ରହିଛି। ତ ସେମିତି ସୁରେନ୍ଦ୍ର ମହାନ୍ତିଙ୍କର ବହୁତ ସାରା ରହିଛି ଉପନ୍ୟାସ, ତାକୁ ତୁମମାନଙ୍କୁ ପଢ଼ିବାର ଅଛି। ଯେହେତୁ CUET ପାଇଁ ଟାଇମ୍ ନାହିଁ, CUET ପାଇଁ ମୁଁ ତୁମମାନଙ୍କର ଏବେ ଖାଲି ଗ୍ରାମାର କ୍ଲାସ୍ ଗୁଡ଼ା କରିଦେଉଛି। ବାକି CPEd ପାଇଁ ତୁମମାନଙ୍କର ଉପନ୍ୟାସ, ଗଳ୍ପ, ନାଟକ ସବୁର ଆମେ ପଢ଼ିବା, କୋଶ୍ଚିନ୍ ଡିସ୍କସନ୍ କରିବା, କେଉଁ ଉପନ୍ୟାସିକଙ୍କର କେଉଁ ଉପନ୍ୟାସ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ପୂର୍ବରୁ ମଧ୍ୟ ମୁଁ କହିସାରିଛି। ପୂର୍ବରୁ ମାନେ ଯେଉଁମାନେ 2023, ଯେଉଁମାନେ 24ରେ ସବୁ ଏକ୍ଜାମ୍ ଦେଇଥିଲେ, ତା ଉପରେ ଅଲରେଡ଼ି ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। 2024ର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଦେଖିପାରିବ, CPETର ପାଇଯିବ। ଠିକ୍ ଅଛି। ତ 25ରେ ମଧ୍ୟ ମୁଁ ତୁମମାନଙ୍କର ଆଲୋଚନା କରିବି। CUET ପାଇଁ ଏବେ ଟାଇମ୍ ନାହିଁ ଯେହେତୁ, ଖାଲି CUETର ଗ୍ରାମାର କଥା ମୁଁ ହିଁ ଆଲୋଚନା କରିବି, ଯେଉଁଟାକି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସାରା ଗ୍ରାମାରରୁ କୋଶ୍ଚିନ୍ ଆସୁଛି। ବର୍ଣ୍ଣ ଉପରେ, ଧ୍ୱନି ଉପରେ ଆଲୋଚନା କରିସାରିଛି। ୟା ପରେ ତୁମମାନଙ୍କର ସମାସ ଉପରେ ଆଲୋଚନା କରିବି। ଠିକ୍ ଅଛି। ତାପରେ ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଡ଼ିଛି, ତଟ ନିରଞ୍ଜନା, ଯେଉଁଟାକି ତୁମେମାନେ ପଢ଼ିଛ, ତୁମମାନଙ୍କର 6 ସେମିଷ୍ଟାରରେ କି କେଉଁ ସେମିଷ୍ଟାରରେ ତଟ ନିରଞ୍ଜନା ବିଷୟରେ ରହିଛି। ଠିକ୍ ଅଛି। ତ ତଟ ନିରଞ୍ଜନା ଯେଉଁ ନାଟକଟି ଅଛି, ସେ ନାଟକର ନାଟ୍ୟକାର କିଏ? ରତ୍ନାକର ସୈନୀ ନା ରାମଚନ୍ଦ୍ର ମିଶ୍ର ନା ମନୋରଞ୍ଜନ ଦାସ ନା ବିଜୟ ମିଶ୍ର? ତ ତୁମେମାନେ ଏଇଟା ପଢ଼ିଛ ଆରାମସେ, ତୁମମାନଙ୍କର +3ରେ ପଢ଼ିଛ, କାହିଁକିନା +3ରେ ଯେଉଁ ସିଲାବସ୍ ଅଛି ତା ଓରିଏଣ୍ଟେଡ଼ ହିଁ ତୁମମାନଙ୍କର ସବୁ କୋଶ୍ଚିନ୍ ଆସୁଛି। ହେଲା, ତ ତଟ ନିରଞ୍ଜନର ଆରାମସେ ତୁମେମାନେ ସମସ୍ତେ କହିପାରିବ କି ତା'ର ନାଟ୍ୟକାର କିଏ ବୋଲି। ଠିକ୍ ଅଛି। ତ ଏଇଭଳି କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ସେ CPET ହୁଅ ବା CUET ପାଇଁ ପ୍ରିପେୟାର ଯେଉଁମାନେ ହେଉଛ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ତୁମମାନଙ୍କର ରହିବ ଯେଉଁ ତୁମମାନଙ୍କର ସମାସ ଉପରେ, ଯେଉଁମାନଙ୍କର CUET ପାଇଁ ପ୍ରିପେୟାର ହେଉଛ, ତ ତୁମମାନେ CPET ପିଲା ମଧ୍ୟ ଆକୁ ଦେଖିପାରିବ, କାହିଁକିନା ତୁମର ବି ଗ୍ରାମାରର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଦେଖ, କେଉଁ ଥରକ କ'ଣ କୋଶ୍ଚିନ୍ କରୁଛି ଆମେ କହିପାରିବାନି, କିନ୍ତୁ ଆମେ ଏତି ଓଭରାଲି ସବୁକୁ କଭର୍ କରିଦେଇଥିବା, କେଉଁଠି ବି ଗ୍ୟାପ୍ ନ ରଖିଥିବା, ତ କିଛି ବି କୋଶ୍ଚିନ୍ ଆସିଲେ ଆମେ ତାକୁ ଆଟେଣ୍ଡ କରିପାରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଠିକ୍ଠାକ୍ ଲାଗିଛି, ଭଲ ଲାଗିଛି, ତାହେଲେ ନିହାତି ଭାବରେ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଏହି କୋଶ୍ଚିନ୍ ଗୁଡ଼ିକ ପାଇପାରିବେ ଏବଂ ଆଜିର କ୍ଲାସ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି, ସେମାନେ ମଧ୍ୟ ତାକୁ ଜାଣିପାରିବେ। ଠିକ୍ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ସବୁବେଳେ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ନେକ୍ସଟ କ୍ଲାସ୍କୁ ୱେଟ୍ କର।